ମୋ ଗାଁର ଲୋକମାନେ ସେଇଟା କୁହନ୍ତି କଞ୍ଚା ବୟସ, ଅର୍ଥାତ୍ କଞ୍ଚା ମାଟି। ସେଇ ସମୟରେ ତାକୁ ଯେମିତି ମୋଡ଼ିବ, ସେ ମୋଡ଼ି ହେଇଯିବ। ସେମାନେ ହିତାହିତ ଜ୍ଞାନ କିଛି ନଥାଏ ତାଙ୍କ ପାଖରେ। ତାଙ୍କର କେବଳ ଗୋଟିଏ ଇଣ୍ଟେନସନ୍ ହେଉଛି କେମିତି how to earn money, ପଇସା କେଉଁଠୁ ଆସିବ, ଆମେ ଏନ୍ଜୟ କରିବୁ। ତେଣୁ ଏଇ ଯେଉଁ ଏଜ୍ର ପିଲାମାନେ ଯେଉଁମାନେ, ସମସ୍ତଙ୍କ କ୍ଷେତ୍ରରେ ପୁଅମାନେ।
ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସଚେତନ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜି ଆମେ ଦେଖିବା ଯେ ମାଟି ଏବଂ କଞ୍ଚା ମାଟି, ମାଟି ଏବଂ କଞ୍ଚା ମାଟି ଏବଂ ପୁଡ଼ା ମାଟି, ଏ ତିନି ପ୍ରକାର ମାଟି ବିଷୟ ଆମେ ଶିଖିବା। ଶାସ୍ତ୍ରପାଠ ପଢ଼ିବା ଯିରିମିୟ 18 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ। ଯିରିମିୟଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ କୁମ୍ଭକାରକ ନିକଟକୁ ଯାଅ, ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭକାରକ ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କୁମ୍ଭକାର ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ତହୁଁ ମୋ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୂର୍ତ୍ତିକା କୁମ୍ଭକାରର ହସ୍ତରେ, ସେହିପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଯିରିମିୟକୁ ସଦାପ୍ରଭୁ କହିଲେ କ'ଣ? ତୁମେ କୁମ୍ଭକାରକ ପାଖକୁ ଯାଅ। ଆଉ କୁମ୍ଭାର କ'ଣ କରୁଛନ୍ତି? ମାଟି, ଯେଉଁଟାକି ଆମ ସାର୍ କହିଲେ ଯେ କଞ୍ଚା ମାଟି। ଆଉ କଞ୍ଚା ମାଟିକୁ କୁମ୍ଭକାରକ ଯେ ପ୍ରକାର ଚାହିଁବ, ସେ ପ୍ରକାର ହାଣ୍ଡିଟା ବନିବ। ଯେ ଯେ ପ୍ରକାର ଚାହିଁବ, ସେ ପ୍ରକାର ବନିବ। ସେଥିପାଇଁ ଯେଉଁଟାକି ସାର୍ କ୍ଲିଅର ଭାବରେ କହୁଛନ୍ତି ଯେ ଯେଉଁଟାକି ଟିନ୍ ଏଜ୍ ବୋଲି କୁହାହେଉଛି, ଯେଉଁଟାକି ଏଜ୍ 16ରୁ 18 ବା 21 ଭିତରେ, ସେଇଟା ହେଉଛି କଞ୍ଚା ମାଟି ଟାଇମ୍ ସମୟ ବୋଲିକି ସେ ଏକ୍ସପ୍ଲାନେସନ୍ କରୁଛନ୍ତି।
ମୋ ଗାଁର ଲୋକମାନେ ସେଇଟା କୁହନ୍ତି କଞ୍ଚା ବୟସ, ଅର୍ଥାତ୍ କଞ୍ଚା ମାଟି। ସେଇ ସମୟରେ ତାକୁ ଯେମିତି ମୋଡ଼ିବ, ସେ ମୋଡ଼ି ହେଇଯିବ। ସେମାନେ ହିତାହିତ ଜ୍ଞାନ କିଛି ନଥାଏ ତାଙ୍କ ପାଖରେ। ତାଙ୍କର କେବଳ ଗୋଟିଏ ଇଣ୍ଟେନସନ୍ ହେଉଛି କେମିତି how to earn money, ପଇସା କେଉଁଠୁ ଆସିବ, ଆମେ ଏନ୍ଜୟ କରିବୁ। ତେଣୁ ଏଇ ଯେଉଁ ଏଜ୍ର ପିଲାମାନେ ଯେଉଁମାନେ, ସମସ୍ତଙ୍କ କ୍ଷେତ୍ରରେ ପୁଅମାନେ ଆତ୍ମହତ୍ୟା। ଆଜି ଯଦି ଇଏ ଗୋଟେ ଝିଅଟିଏ ବୋଲି, ରାଜଧାନୀରେ ଗୋଟେ ଝିଅଟିଏ ଆତ୍ମହତ୍ୟା କରିଛି ବୋଲି ଆଜି ଗଣମାଧ୍ୟମରେ ହଟଚମଟ ହେଉଛି। କିନ୍ତୁ ଯଦି ପୁଅଟି ଆତ୍ମହତ୍ୟା କରିଥାନ୍ତା, ସେଇ ଗୋଟେ ଦିନ ବି କୌଣସି ନ୍ୟୁଜ୍ରେ ବାଜିଥାନ୍ତା ନ ବାଜିଥାନ୍ତା ସନ୍ଦେହ। ତେଣୁ ଯଦି ଆପଣ ଦେଖିବେ, ପୁଅ ଏବଂ ଝିଅ ଉଭୟଙ୍କ କ୍ଷେତ୍ରରେ ଏଇସବୁ ଘଟଣା ଘଟୁଛି। ଦୁଇଟା ଜିନିଷ ଆପଣ କହିବେ। ଗୋଟେ, ଯେଉଁ ପରିବାରର ବାପା ମା ମାନେ ପଚାରୁଛନ୍ତି, ମନେକର ଦେଖନ୍ତୁ, ଗୋଟେ ପରିବାରର ଛୋଟ ଜିନିଷଟା ଆପଣ ଚିନ୍ତା କରନ୍ତୁ। ଗୋଟେ ପରିବାରର ମନେକର ଆଜି ଡେଟ୍ରେ ସେମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି। କାହିଁକି ଗୋଟେ ଝିଅ ଯେତେବେଳେ ଡ୍ରେସ୍ଟେ କିଏ ଗୋଟେ ଗିଫ୍ଟ ଦେଉ କିମ୍ବା ନିଜେ କିଣୁ, ତାର ଫଟୋଟା ଉଠେଇକି ସେ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ପକାଉଛି। ତା ବାପା ମା ନ ଦେଖିପାରିଲେ ତା ଘରେ ଭାଇଟା ଦେଖୁଛି, ତାର ବଡ଼ ବାପା ପୁଅ ଭାଇ ଦେଖୁଛି, ଯିଏ ହେଲେ ଗୋଟେ ଦେଖୁଛି ମୋ ଗାଁର ଇଏ ଝିଅଟା। ତେଣୁ ସେଠି ବାପା ମା ପଚାରିବା ଦରକାର, ତତେ ତ ଆମେ ମାସକୁ 5000 ଟଙ୍କା ଦେଉଛୁ, 5000 ଟଙ୍କା ଭିତରେ ତୁ ଗୋଟେ 50,000 ଟଙ୍କାର ମୋବାଇଲ ଆଣିଲୁ କେଉଁଠୁ? ତତେ ଯେ ସେ ଯେତେବେଳେ ଝିଅ ଯେତେବେଳେ କହୁଛି ମୋତେ ଗିଫ୍ଟ ମୋର ଦେଇଛି, ଗିଫ୍ଟ ତତେ ଦେଲା କିଏ? ଆଜି ଡେଟ୍ରେ ବିନା ସ୍ୱାର୍ଥରେ କେହି ମାନେ ଗୋଟେ ପାଣି ଡ୍ରପ୍ଟେ ବି କାହାକୁ ଦିଅନ୍ତିନି। ଆପଣ ଚିନ୍ତା କର, ଗୋଟେ ଡ୍ରପ୍ ପାଣି ବି ଦେବେନି। ଇଭିନ୍ ବିନା ସ୍ୱାର୍ଥରେ କେହି କାହାକୁ ହେଲ୍ପ କରନ୍ତିନି। ବାପା ମା ନିଶ୍ଚିତ ଭାବରେ ପଚାରିବା କଥା, ତୁ 50,000 ଟଙ୍କାର ମୋବାଇଲ ଆଣିଲୁ କେଉଁଠୁ? ଯେଉଁ ରେଷ୍ଟୁରାଣ୍ଟ ଯାଇ ଖାଇକି ଫଟୋ ପୋଷ୍ଟ କରୁଛୁ, ରେଷ୍ଟୁରାଣ୍ଟ ତତେ ନେଇଥିଲା କ'ଣ ପାଇଁ? What is the intention? ତତେ ସେ ଲୋକ କାହିଁକି ନେଇଥିଲା? ଯଦି ଏଇ ଯେଉଁ ତମାମ କୋଶ୍ଚିନ୍ ଗୁଡ଼ିକ କରାଯିବ, ତାହେଲେ ନିଶ୍ଚିତ ଭାବରେ ପିଲାଟି ମୃତ୍ୟୁମୁଖରୁ ବଞ୍ଚିପାରିବ, ଯଦି କୁଆଡ଼େ ୱେ ୱାର୍ଡ଼ ହେଉଥିବ, କୁଆଡ଼େ ବାଇ ବାଇ କ୍ରସ୍ କରିକି ଯାଉଥିବ। କିନ୍ତୁ ଆଜି ଆପଣ ଦେଖିବେ, ମାର୍କିଂ କରିବେ, ଯେତେବେଳେ ଝିଅଟି କମ୍ କମ୍ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ମଡ଼ର୍ଣ୍ଣାଇଜ୍ ହେଉଛି ନିଜେ ନିଜେ, ଏବଂ ଯେତେବେଳେ 50,000 ଟଙ୍କାର ମୋବାଇଲ ଧରୁଛି, ଗୋଟେ 1.5 ଲକ୍ଷ ଟଙ୍କାର ସୁନା ଚେନ୍ ବେକରେ ପିନ୍ଧିକି ବୁଲୁଛି, ମା ସିଆଡ଼େ ଖୁସି ହେଉଛି। ବାପା ମା, ବାପ ଯଦି ସାଇଲେଣ୍ଟ ରହିଯାଉଛନ୍ତି ଅନେକ ଜାଗାରେ, କାହିଁକି? ଯଦି ବାଇଚାନ୍ସ ଝିଅକୁ ରୋକଠୋକ କରିବ, ତାହେଲେ ମା ଚଢ଼ୁଛି ବାପା ଉପରେ, ମୋ ଝିଅ ତ ସିଆଡ଼େ ରୋଜଗାର କରିକି ଏତେ ଜିନିଷ କରୁଛି, ତମର କ'ଣ କହିବାର ଅଛି ହୋ? ତେଣୁ ଏଇ ଯେଉଁ ପରିସ୍ଥିତି ମଧ୍ୟ ଅନେକ ପରିବାରରେ ଦେଖାଯାଉଛି। ତେଣୁ ଯଦି ଏଇ ଯେଉଁ ପରିସ୍ଥିତି, ଯଦି ଆତ୍ମହତ୍ୟାର ହାର, ଯେଉଁ ଆତ୍ମହତ୍ୟାର ଯେଉଁ ତରିକାଟାକୁ ଯଦି କମାଇବାକୁ ଥାଏ, ବାପା ମା ମାନେ, ଭାଇମାନେ, ତାଙ୍କର ପରିବାର ଲୋକମାନେ କମ୍ ସେ କମ୍ ଏଇ ଯେଉଁ ଜିନିଷ ଗୁଡ଼ାକ ଝିଅମାନେ କରୁଛନ୍ତି, ତାକୁ ରୋକଠୋକ କରିବା ଦରକାର ଏବଂ କୋଶ୍ଚିନ୍ କରିବା ଦରକାର ଯେ 50,000 ଟଙ୍କା ଦେଇ ମୋବାଇଲ ତୁ ଆଣୁଛୁ କେଉଁଠୁ? ଏଇଟା ତ ତାର ଗଣିତ, ଆଉ କ'ଣ?
କିନ୍ତୁ ମୁଁ ସେ କଞ୍ଚା ମାଟି ବିଷୟ ଆମେ ଦେଖିଲୁ। ସେଥିପାଇଁ ଜ୍ଞାନୀ ସଲମନ କହୁଛନ୍ତି ଯେ ଉପଦେଶକ 12 ଅଧ୍ୟାୟ 6 ପଦରେ, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏଇସବୁରେ ମୋର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ସେଥିପାଇଁ ଏ ଯୁବପିଢ଼ିକୁ, ଯୁବତୀମାନଙ୍କୁ ପରମେଶ୍ୱର ଏଇ କଥା କହୁଛନ୍ତି ଯେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଛି, ଖରାପ ସମୟ ଆସୁଛି, ସେତେବେଳେ ସତର୍କ ହେବା ଦରକାର ଯେ ଯୌବନ ଅବସ୍ଥାରେ ମୁଁ କ'ଣ କରିବି। ସେଥିପାଇଁ ଯିରିମିୟଙ୍କୁ ପରମେଶ୍ୱର କହିଲେ ଯେ ତୁମେ କୁମ୍ଭକାର ପାଖକୁ ଯାଅ, ତାଙ୍କଠାରୁ ବି ଶିଖିବାର ତୁମର ଅଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଶିଖିବାର ଅଛି। ସେଥିପାଇଁ ଏଇଟା ହେଉଛି ଯୁବପିଢ଼ି ପାଇଁ, ଏବଂ ବୟସ୍କ ଲୋକମାନେ ଯଦି ଆଉ କ'ଣ କରୁଛନ୍ତି, ତାଙ୍କର ଫଳ ସେମାନେ ପାଇବେ। ଯଦି ପୋଡ଼ା ମାଟି, ଯଦି କଞ୍ଚା ମାଟି, ସେ ତାକୁ ଯେମିତି ବନେଇଲେ ସେମିତି ହାଣ୍ଡି କିମ୍ବା ଯେ ଜିନିଷ ତିଆରି ହେବ, କିନ୍ତୁ ଯେଉଁଟାକି ପୋଡ଼ିଥିବା ହାଣ୍ଡିକୁ ଆଉ ଥରେ ପୋଡ଼େଇ ହେବ ନାହିଁ। ଯେଉଁ ପୋଡ଼ା ହାଣ୍ଡିକୁ ଭାଙ୍ଗିଗଲା ପରେ ଆଉ ସେଇଟା ମାଟି ହାଣ୍ଡିଟା ଆଉ ସେଇଟା ଯୋଡ଼ି ହେବ ନାହିଁ କି କିଛି କରିହେବ ନାହିଁ। ଆଉ ସେ ବିଷୟ ଆମେ ଦେଖୁ ଯେ ଆଜି ଅନେକ ବୟସ୍କ ପୁରୁଷମାନେ ହୁଅନ୍ତୁ କିମ୍ବା ସ୍ତ୍ରୀମାନେ ହୁଅନ୍ତୁ, ସେମାନେ ପଥଭ୍ରଷ୍ଟ ହେଉଛନ୍ତି, ଯାହାର ଫଳରେ ଅନୁତାପ କଲେ ମଧ୍ୟ ତାଙ୍କ ପାଇଁ କୌଣସି ରାସ୍ତା ନାହିଁ ବା ସେଥିର ଉତ୍ତର ମିଳିବ ନାହିଁ।
ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, 17 ବର୍ଷରେ ବାହାଘର ହେଇଥିଲା। ମୋ ସ୍ୱାମୀ
ତମ କଥା ଅନୁସାରେ ଯଦି 20 ମସିହାରେ ମୋର ଛାଡ଼ପତ୍ର ହେଲା, ତମ କଥା ଅନୁସାରେ 20 ମସିହାରୁ ତମେ ମୋ ସହିତ ରିଲେସନ୍ ରହିଲ। ତମର ତ ସ୍ତ୍ରୀ ଥିଲା, ମୋ ସହିତ କେମିତି ରହିଲ? ଆପଣ କୁହନ୍ତୁ। ତମ ସ୍ତ୍ରୀକି ତ ତମେ ଛାଡ଼ପତ୍ର ଦେଇନ। ତମେ ଯଦି ସ୍ତ୍ରୀ ଥାଇକି ମୋ ସହିତ ରିଲେସନ୍ ରଖିପାରୁଥିଲ, ମୋର ସେମିତି ସ୍ୱାମୀ ଥାଇକି ତମ ସହିତ ରିଲେସନ୍ ଥିଲା। ବାକି ତମେ ମୋତେ 20 ମସିହାରେ ବୁଝେଇ ବାଝେଇ ଶିଖେଇ ଛାଡ଼ପତ୍ରଟି ଦେଲ। ଦେଲା ପରେ ମୁଁ ଏଇନେ ସର୍ବହରା, ମୋର କିଛି ନାହିଁ କି ମୋର ଆଗକୁ ପଛକୁ ବି କେହି ନାହିଁ। ତାପରେ ତମେ କହିବ ମୁଁ ତତେ ଛାଡ଼ିଦେବି, ଏଟା କି ସମ୍ଭବ କହିଲ?
ଆଉ ଏବେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛି ବୋଲି କହୁଛନ୍ତି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟର ସୁବିଧା ଅନୁସାରେ ଯେଉଁମାନେ ଆଶ୍ରୟ ନେଇଥାନ୍ତି ବା କରିଥାନ୍ତି, ସେମାନଙ୍କୁ ବି ଲ ଭିନ୍ନ ଭିନ୍ନ ବିଷୟ କହୁଛି, ଯାହାକି ଆମେ ଦୀପିକାଙ୍କ ଜୀବନରୁ ଆମେ ଦେଖୁଛୁ। ସେ ଦୀପିକାଙ୍କ ଜୀବନରେ ସେମାନେ ଲିଭିଂ ରିଲେସନସିପ୍ ରଖିଲେ ଏବଂ ପୁଅଟି ହେଲା। ପୁଅଟି ହେଲା ପରେ ସେମାନେ କହିଲେ ଯେ ତାଙ୍କ ଔରସରୁ ଏଇ ଜନ୍ମ ହେଇଛି କି ନାହିଁ, ଆମେ ତା'ର ଯଦି ପ୍ରମାଣ ନ ଦେଖିଲେ ଆମେ ବିଶ୍ୱାସ କରିବୁ ନାହିଁ। ତାପରେ ସେ ଚେଷ୍ଟା ବଳରେ ତାଙ୍କର ବୁଦ୍ଧିବିଦ୍ୟା ଆବେଦନ କରିକି ସେ କ'ଣ କଲେ ଯେ ବା ତାଙ୍କର ସବୁ ଟେଷ୍ଟ କଲା ପରେ ଏବେ ଆଉ ସେଇଟା କି ତାଙ୍କର ଟେଷ୍ଟରେ ବି ଆସିଲା। କିନ୍ତୁ ଏବେ କ'ଣ କହୁଛନ୍ତି ଆମର ଲୟରମ୍ୟାନ୍, ସେ କହୁଛନ୍ତି ଯେ ଆମେ ତାଙ୍କୁ ଭରଣ ପୋଷଣ ପାଇଁ, ସେ ପିଲା ପାଇଁ ଆମେ ସବୁ ବିଷୟ ନେଇପାରିବୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସ୍ତ୍ରୀ ହେଇ ନାହିଁ, ସ୍ତ୍ରୀ ଆମେ ତାଙ୍କୁ ସ୍ତ୍ରୀ ମାନ୍ୟତା ଦେବୁ ନାହିଁ। ମାନେ ଆଜିକାଲି ଯେ ଲିଭିଂ ରିଲେସନସିପ୍ ରଖିକି ମଧ୍ୟ ଛୁଆ ପିଲା ହେଲେ ମଧ୍ୟ ସେମାନେ ଅଲଗା ଅଲଗା ହେଇପାରିବେ, ଯାହାକି
ସମ୍ପତ୍ତିଗତ ଲଢ଼େଇ ନା ଏଇଟା ସ୍ୱାଭିମାନର ଲଢ଼େଇ, ଏ କୌଣସି ପ୍ରକାର ଲଢ଼େଇ ଏଇଟା ନୁହେଁ। ଏଇଟା ହେଉଛି ଗୋଟେ ଇଗୋର ଲଢ଼େଇ। ଆପଣ ଯଦି କହିବେ ଏଇଠି କେବଳ ମୁଁ ଇଗୋ, ମୁଁ ବାଇ ହୁକ୍ ଅର୍ କ୍ରୁକ୍ ତତେ ପାଇକି ରହିବି। ଦିନେଶ ଏବଂ ଦୀପିକାଙ୍କର ଘର ଭାଙ୍ଗିଥାଏ, ସେ କୌଣସି ପ୍ରକାର ନ୍ୟାୟିକ ଲଢ଼େଇରେ ଫେଲ୍ ମାରୁଥାନ୍ତି, ସେ କୌଣସି ପ୍ରକାର ତାଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିପାରିବେ ନାହିଁ, ତାଙ୍କ ପରିବାର ତାଙ୍କୁ ବୋହୂ ବୋଲି ମାନ୍ୟତା ଦେବେ ନାହିଁ। ତାର ମୁଖ୍ୟ ରିଜନ୍ ହେଉଛି ଦୀପିକାଙ୍କର ହାଇ ଡ୍ରାମା।
ତାକୁ ବାପାର ପରିଚୟ ମିଳିଯାଇପାରେ, କିନ୍ତୁ ଦୀପିକାଙ୍କୁ ସ୍ୱାମୀର ଯେଉଁ ପରିଚୟ, ତାଙ୍କର ସ୍ତ୍ରୀର ଅଧିକାର, ସେସବୁ ଜିନିଷ ମିଳିବ ନାହିଁ, ଏଇଟା ମୁଁ ଦେଖିପାରୁନାହିଁ।
ଫିର୍ ବି ମୁଁ ହାର ନ ମାନିକି ଗୋଟେ ଛୁଆ ପାଇଁ, ମୋ ବାପାର ପରିଚୟ ପାଇଁ ଆଉ ଗୋଟେ ସ୍ତ୍ରୀର ମାନ୍ୟତାଟା ପାଇଁ ମୁଁ ଆସିକି ଆଜ୍ଞା ଏଠି ବସିଛି। ମୋତେ କିଛି ସର୍ଦ୍ଦା ଲାଗୁନି କି ମୁଁ କିଛି ପଇସା ପାଇଁ ଆସିନି କି କିଛି ପାଇଁ ଆସିନି। ମୁଁ ଖାଲି ଗୋଟେ ମୋର ଖାଲି ଦୁଇଟା ହିଁ ଜିନିଷ ଦରକାର, ଯେଉଁଟାକି ମୋର ଗୋଟେ ସ୍ତ୍ରୀର ମାନ୍ୟତାଟା। ମୁଁ ଆଜ୍ଞା ମୁଁ କାହାକୁ ହେଲେ ଆଗକୁ ବାହା ତ ହେଇପାରିନି।
ଯେତେ ବି ମୁଁ କେସ୍ ଲ ପଢ଼ିଛି, କୌଣସି କେସ୍ ଲରେ ଯେତେବେଳେ ଗୋଟେ ରେପ୍ କେସ୍ ଫାଇଲ୍ ହେଇଯାଇଛି, ବର୍ତ୍ତମାନ ଏଇ କେସ୍ଟା ଦୀପିକା ଆଉ ଦିନେଶଙ୍କର କେସ୍। ଦୀପିକା ହେଲେ ଗୋଟେ ଭିକ୍ଟିମ୍, ଦିନେଶ ହେଲେ ଗୋଟେ ରେପ୍ ଆକ୍ୟୁଜ୍। ଦୀପିକା ଦିନେଶଙ୍କର କାହାଣୀରେ ଗୋଟେ ରେପ୍ କେସ୍ ଯେତେବେଳେ ଅଛି, ପେଣ୍ଡିଂ ଅଛି, ଏଇଟା ଅଣ୍ଡର ଟ୍ରାଏଲ୍ ମଧ୍ୟ ଏବେ ଚାଲିଛି କୋର୍ଟରେ, ଦିନେଶ ବର୍ତ୍ତମାନ ବେଲ୍ରେ ଅଛନ୍ତି। ତ ଏ ସମ୍ପର୍କଟା ଯେଉଁ କହନ୍ତି ଭଲରୁ ନ ହୋଇକି ଖରାପ ସମ୍ପର୍କ ହେଇଯାଇଛି।
କ୍ୟାନ୍ସର କ୍ୟୁରେବୁଲ, କିନ୍ତୁ କ୍ୟାନ୍ସର ହେଇସାରିଲା ପରେ ଗୋଟେ ଦାଗ ରହେ, ମୁହଁରେ ହଉ କି ଦେହରେ ହଉ, ଯେଉଁଠି କ୍ୟାନ୍ସର ହେଇଥିବ। ଠିକ୍ ଏଇ ଯେଉଁ ଜାଗାଟାରେ ଆପଣ ଯଦି ଦେଖିବେ, ପ୍ରଥମରୁ ଆମେ ଜାଣିଥିଲୁ, ଏ ଯେଉଁ ଲଢ଼େଇ ବେଳେ ଆମେ ମଧ୍ୟ ଜାଣିଥିଲୁ ସେ ଦୀପିକା ତାଙ୍କର ସେ ଦିନେଶଙ୍କର ନିଶ୍ଚିତ ଭାବରେ ପୁଅ। ଆଉ ଏଇ ଯେଉଁ ଡିଏନ୍ଏ ଟେଷ୍ଟ ରିପୋର୍ଟଟା ଆସିଗଲେ, ଯେଉଁ ଗୋଟେ ବିରାଟ ବଡ଼ ସେ ଗୋଟେ ଗଡ଼ଟେ ଜିଣି ଯାଇଛନ୍ତି, ବିରାଟ ବଡ଼ କାମଟେ କରିଯାଇଛନ୍ତି, ଗୋଟେ ପୃଥିବୀ ଇତିହାସରେ ତାଙ୍କର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇଯିବ ତାଙ୍କର ନାଁ, ସେଟା କିଛି ସେମିତି କିଛି ନୁହେଁ। ଗଣମାଧ୍ୟମ ଲୋକମାନଙ୍କର ଯେଉଁ ଇଏଟା କ'ଣ, ଯେଉଁଟାକୁ ଆଟେନସନଟାକୁ ଡାଇଭର୍ଟ କରିକି ମୁଁ ତାଙ୍କ ଘରେ ବୋହୂ ହେଇଯିବି, ଏଇଟା କେବେ ଅସମ୍ଭବ ଆଜ୍ଞା।
ସ୍ୱାମୀ ନିୟମ କହୁଛି। ସେଥିପାଇଁ ପ୍ରତ୍ୟେକ ଲୋକ ମୁଁ ଅନୁରୋଧ କରୁଅଛି ଯେ ଯେଉଁଟାକି ଯାହାର ମାନେ ଗୋଷ୍ଠୀର କିମ୍ବା ଯାହା ଜାତିର ଯେଉଁ ମାନେ ସମାଜର ଯେଉଁଟା ରୀତିନୀତି ଅଛି, ସେ ଅନୁସାରେ ଶୃଙ୍ଖଳିତ ଭାବରେ ବିବାହ କରନ୍ତୁ ଏବଂ ଆପଣମାନଙ୍କର ଭବିଷ୍ୟତ ଭଲ ହେବ। ନହେଲେ ଆଉ ଏ ପ୍ରକାର ଭାବରେ ଲିଭିଂ ରିଲେସନସିପ୍ ରଖି କିମ୍ବା କଞ୍ଚା ମାଟି ସମୟରେ ଏଇ ପ୍ରକାର ଭାବରେ ପଦକ୍ଷେପ ନେଇକି ଯଦି ଆପଣମାନେ ଆଗକୁ ଅଗ୍ରସର ହେବେ, ତାହେଲେ ଆଉ ନିଜେ ହିଁ ସେ ସମସ୍ୟାର ସମ୍ମୁଖୀନ ହେବେ। ସେତେବେଳକୁ କିଏ କାହାର ଡାକିଲେ ବି ଶୁଣିବେ ନାହିଁ। ଆଉ ସେଥିପାଇଁ ଏ ଓକିଲ ମହାଶୟ କହୁଛନ୍ତି ଯେ ତାଙ୍କ ବାପା ମା' କ'ଣ କହିଥିଲେ କି ତାଙ୍କେ ଲୋକ ମାନେ ସମସ୍ତେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ସେଥିପାଇଁ ମୋର ଅନୁରୋଧ, ଯେଉଁମାନେ ଏଜୁକେସନ୍ କ୍ଷେତ୍ରରେ ଅଛନ୍ତି ବା ପଢ଼ୁଛନ୍ତି ବା ପଢ଼ି ଚାଲୁଛନ୍ତି, ସେମାନେ ଯଦି ସମ୍ପର୍କ ରଖିବାକୁ ଚାହୁଁଛନ୍ତି ବୋଲି କହିଲେ ସେ ନିଜର ରୀତିନୀତି ଅନୁସାରେ ଘରକୁ ଯାଇକି ଆମ ଜ୍ଞାତି କୁଟୁମ୍ବକୁ ପଚାରନ୍ତୁ। ଆଉ ସେମାନେ ଯଦି ହଁ କହିଲେ, ମୁଁ ଆଗକୁ ତୁମ ପ୍ରତି ମୁଁ ଆସକ୍ତ ହେବି ବା ତୁମ ପ୍ରତି ମୁଁ ଚାଲିବି ବୋଲି ନିଜେ ପଥ ବାଛିକି ସେମାନେ ନିର୍ଣ୍ଣୟ କରନ୍ତୁ। ପ୍ରଭୁ ଠିକ୍ ସମୟରେ ସେମାନଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍।